ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ କଳିଙ୍ଗନଗର ମହାପାଟ ପଡ଼ିଆରେ ଗତ 5 ଦିନ ଧରି ଚାଲିଥିବା ଷ୍ଟିଲ କନକ୍ଲେଭ 2003ର ଆଜି ଉଦ୍ଯାପନୀ ଉତ୍ସବରେ ଶିଳ୍ପ ଓ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ବିଜୁବାବୁଙ୍କ ଯେଉଁ ସ୍ୱପ୍ନ ଥିଲା ଯେ କଳିଙ୍ଗନଗରକୁ ଭବିଷ୍ୟତରେ ଭାରତବର୍ଷରେ ଏକ ଷ୍ଟିଲ୍ ହବ୍ରେ ପରିଣତ କରିବା, ସେହି ଆଶା ଆଗକୁ ପୂରଣ ହେବାକୁ ଯାଉଛି ବୋଲି କହିଥିଲେ। ଭବିଷ୍ୟତରେ ଆହୁରି 72ଟି ଶିଳ୍ପାନୁଷ୍ଠାନ ଏହି କଳିଙ୍ଗନଗରରେ ଗଢ଼ି ଉଠିବା ପାଇଁ ଆବେଦନ କରିଛନ୍ତି ଓ 2030 ସୁଦ୍ଧା 100 ମିଲିୟନ ଟନ୍ ଇସ୍ପାତ ଓଡ଼ିଶାରୁ ଉତ୍ପାଦନ ହେବା ନେଇ ରାଜ୍ୟ ସରକାର ଆଶା ରଖିଛନ୍ତି ବୋଲି ମନ୍ତ୍ରୀ ତାଙ୍କ ଅଭିଭାଷଣରେ ମତ ରଖିଥିଲେ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ କଳିଙ୍ଗନଗରର ବିକାଶ ଧାରାକୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ ତଥା ପ୍ରୀତିରଞ୍ଜନ ଘଡ଼ାଇ ସଦାସର୍ବଦା ଚିନ୍ତିତ ଏବଂ ଏଥିପାଇଁ କଳିଙ୍ଗନଗରବାସୀଙ୍କର ସହଯୋଗ ଓ ସାହାଯ୍ୟ ନିହାତି ଆବଶ୍ୟକ ବୋଲି ସେ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପୁପିନ୍ଦର ଓ ଶୁଭମଙ୍କ ସହ ନାମୀଦାମୀ କଳାକାର ଉପସ୍ଥିତ ରହିଥିଲେ। ଯାଜପୁରରୁ ନିଆରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମନ ସତେଜ ତ ଲକ୍ଷ୍ୟ ସତେଜ, ଗୋଲ କରିବା ସୁନିଶ୍ଚିତ। ମନକୁ ସତେଜ ଆଉ ଫୁର୍ତ୍ତି ରଖିବା ପାଇଁ ଦରକାର ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।